ଆଗକୁ ନିର୍ବାଚନ ପରିଚାଳନା ନେଇ ଜିଲ୍ଲାପାଳଙ୍କୁ ତାଲିମ। ନିର୍ବାଚନ ପରିଚାଳନା ସହିତ ଇଭିଏମ୍ ଏବଂ ଭିଭିପ୍ୟାଟ୍ର ବ୍ୟବହାର ନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ଭୁବନେଶ୍ୱର ଗୋପବନ୍ଧୁ ଏକାଡେମୀରେ ଆରମ୍ଭ ହୋଇଛି ଦୁଇଦିନିଆ ତାଲିମ ଶିବିର। ଏଥିରେ ସମସ୍ତ 30ଟି ଯାକ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଗଞ୍ଜାମ ଏବଂ ସୁନ୍ଦରଗଡ଼ର ଅତିରିକ୍ତ ଜିଲ୍ଲାପାଳ ଯୋଗ ଦେଇଛନ୍ତି।
ତାଲିମ ନେଉଛନ୍ତି ଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳ। 2019 ସାଧାରଣ ନିର୍ବାଚନ ପରିଚାଳନା ନେଇ ଜିଲ୍ଲାପାଳଙ୍କୁ ତାଲିମ ପ୍ରଦାନ କରୁଛନ୍ତି ନ୍ୟାସନାଲ ଲେଭେଲ ମାଷ୍ଟର ଟ୍ରେନର। ଆଗାମୀ ସାଧାରଣ ନିର୍ବାଚନରେ ପ୍ରଥମ ଥର ପାଇଁ ସମସ୍ତ ବୁଥରେ ଭିଭିପାଟ୍ ବ୍ୟବହାର ହେଉଥିବାରୁ ଏହା ଉପରେ ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯାଇଛି। ଏହାଦ୍ୱାରା ନିର୍ବାଚନ ସମୟରେ ଉପୁଜୁଥିବା ସମସ୍ୟାର ସମାଧାନ ହୋଇପାରିବ। ତେଣୁ ଏଥିପାଇଁ ତାଲିମର ଯଥେଷ୍ଟ ଆବଶ୍ୟକତା ଥିବା ଜିଲ୍ଲାପାଳମାନେ କହିଛନ୍ତି।
ଯେ ଇଲେକ୍ସନ ମ୍ୟାନେଜମେଣ୍ଟ ପ୍ଲାନ୍, ଆମର ଯେଉଁ କାଉଣ୍ଟିଂର ପ୍ରସ୍ତୁତି, ଆମର ଯେଉଁ ସେନ୍ସିଟିଭ୍ ବୁଥ୍ସ, ଭଲନେରେବିଲିଟି ମ୍ୟାପିଂ, ଆମମାନଙ୍କୁ ଯେଉଁ ଯାହା ଯାହା ଇନଷ୍ଟ୍ରକ୍ସନ୍ସ ରହିଛି ତା ଉପରେ ଅବଗତ କରାହେଉଛି।
ନିର୍ବାଚନ କମିଶନ ବହୁତ ପଦକ୍ଷେପ ନେଇଛନ୍ତି। ଭୋଟରମାନଙ୍କୁ ସଚେତନତା ଅଲରେଡ଼ି ଆରମ୍ଭ ହୋଇସାରିଛି, ମାନେ ଆରମ୍ଭ ଚାଲିଛି। ପ୍ରତ୍ୟେକ ଗାଁ ଗାଁ ଇଭିଏମ୍ ଭିଭିପ୍ୟାଟ୍ର ସଚେତନତା ଚାଲିଛି, ଲୋକମାନେ ମକ୍ ପୋଲ୍ ଦେଉଛନ୍ତି। ତା ଛଡ଼ା ବିଭିନ୍ନ ଆଇସି ଆକ୍ଟିଭିଟିଜ୍ ମାଧ୍ୟମରେ ବି ଲୋକଙ୍କୁ ସଚେତନ କରାଯାଉଛି।
ଯେଉଁମାନେ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର ଅଛନ୍ତି ତଥା ଯେଉଁମାନେ ରିଟର୍ଣ୍ଣିଂ ଅଫିସର ଅଛନ୍ତି, ସେମାନେ କିପରି ଭାବରେ ଏ କାମଟାକୁ ନିୟମ ଅନୁଯାୟୀ ଇସିଆଇଙ୍କର ଇନଷ୍ଟ୍ରକ୍ସନ୍ ଅନୁଯାୟୀ କରିବେ ଏବଂ ଅବାଧ ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ, ଠିକ୍ ଭାବରେ ନିର୍ବାଚନ ସମସ୍ତ ଜାଗାରେ ହେଇପାରେ, ସେଥିପାଇଁ ଟ୍ରେନିଂ ପ୍ରୋଗ୍ରାମର ବହୁତ ଆବଶ୍ୟକତା।
ନିର୍ବାଚନ ସମୟରେ ଜିଲ୍ଲାପାଳଙ୍କ ଭୂମିକାଠାରୁ ଆରମ୍ଭ କରି ସମସ୍ତ ଇଲେକ୍ଟ୍ରୋନିକ୍ ସାମଗ୍ରୀର ବ୍ୟବହାର ସମ୍ପର୍କରେ ତାଲିମ ଦିଆଯାଉଛି। ବିଶେଷଜ୍ଞମାନେ ନିର୍ବାଚନ କମିଶନଙ୍କ ନୂଆ ନିୟମାବଳୀ ଅନୁସାରେ ଦେଉଛନ୍ତି ପ୍ରଶିକ୍ଷଣ।
Before the election, after the election ଏବଂ ଡ୍ୟୁରିଂ the election କ'ଣ କ'ଣ ଷ୍ଟେପ୍ ସବୁ ନେବା କଥା, ସେ ବିଷୟରେ ଡିଟେଲ୍ସ ଟ୍ରେନିଂ ଦିଆହେଉଛି। ଇଭିଏମ୍ ନିଜେ ହ୍ୟାଣ୍ଡେଲ୍ କରିବେ, କେମିତି ଭାବରେ ତାକୁ ଅପରେଟ୍ କରାଯିବ, କ'ଣ what are the standard operating procedure ଅଛି, what are the protocols, ସେ ସବୁ ଉପରେ ଟ୍ରେନିଂ ଦିଆଯିବ।
ଭିଭିପାଟ୍ ଗୋଟେ ଯନ୍ତ୍ର ଯେଉଁଟାକି ତା ଦେହରେ ଫୁଲପ୍ରୁଫ୍ କରାହେଇଛି ବୋଲି ଅଲରେଡ଼ି ମଧ୍ୟପ୍ରଦେଶ ଏବଂ ଅନ୍ୟାନ୍ୟ ଇଲେକ୍ସନରେ ଆପଣମାନେ ଦେଖିସାରିଛନ୍ତି। ସେଥିରେ କିଛି ଟାଇମ୍ ଅଧିକା ଲାଗୁଛି, କାହିଁକିନା ଗୋଟେ ସାମ୍ପଲ୍ ବାଛିକିରି ସେମାନେ କରୁଛନ୍ତି, ଗଣାଗଣି କରୁଛନ୍ତି। ଭିଭିପାଟ୍ ଟାଇମ୍ ଲାଗିବ ଟିକେ ଅଧିକା।
ନିର୍ବାଚନ ସୁପରିଚାଳନା ପାଇଁ ଏହି କର୍ମଶାଳା ନିଶ୍ଚିତ ଉପାଦେୟ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।